ଚାଲିଆ କହୁଛି, ଚାଲିଆ କହୁଛି।
ନାଇଁ ଦେବାଶିଷ, ଛାଡ଼ିଦିଅ।
ଏ ଭଲରେ କହୁଛି, ମୋ ପାଖକୁ ଚାଲିଆ।
ନାଇଁ ଦେବାଶିଷ, ଛାଡ଼ିଦିଅ। ଦେବାଶିଷ, ମତେ ଛାଡ଼ିଦିଅ।
ଛାଡ଼, ଛାଡ଼ ବାବୁ, ମତେ ଛାଡ଼, ମତେ ଛାଡ଼ କହୁଛି, ମତେ ଭଲ ଲାଗୁନି, ଛାଡ଼ ମତେ।
ସୁବେନ୍ଦୁ, ମତେ ବଞ୍ଚେଇ ଦିଅ। ସୁବେନ୍ଦୁ, ତମ ସାନ ଭାଇଙ୍କ କବଳରେ ମତେ ବଞ୍ଚେଇ ଦିଅ, ତା ନହେଲେ ସେ ମତେ ମାରିଦେବେ। ସୁବେନ୍ଦୁ, ସୁବେନ୍ଦୁ, ମତେ ବଞ୍ଚେଇ ଦିଅ।
କାହାକୁ କାହାକୁ କାହା କବଳେ ବଞ୍ଚେଇବି? ମୋ ସାନ ଭାଇ କବଳୁ ତମକୁ ନା ତମ କବଳୁ ମୋ ସାନ ଭାଇକି?
ଶୁଭେନ୍ଦୁ, ତୁମେ ମତେ ବିଶ୍ୱାସ ନ କରି ତମ ସାନ ଭାଇକି ବିଶ୍ୱାସ କରୁଛ?
କେମିତି ତାକୁ ଅବିଶ୍ୱାସ କରିବି? ମୋ ସାନ ଭାଇ କ'ଣ ମୁଁ ଜାଣିଛି, ତା ଚରିତ୍ର କ'ଣ ମୁଁ ବୁଝିଛି। ସେ ଆଉ କୋଉ ଭୁଲ କରିପାରେ, ହେଲେ କୋଉ ନାରୀର ଇଜ୍ଜତ।
ବାସ୍ ବାସ୍ ଶୁଭେନ୍ଦୁ, ବାସ୍। ତମେ ତମ ସାନ ଭାଇରେ ନହେଇ ଆଉ କଣ ମୋର ହେଇଥାନ୍ତ?
କଣ ହେଇଛି ବୋଉ? କାହିଁକି ଘରେ ପାଟିତୁଣ୍ଡ ଚାଲିଛି?
ଆଜି ଏଠି କେବଳ ପାଟିତୁଣ୍ଡ ଚାଲିଛି, ଆଉ ମତେ ଯଦି ଉଚିତ ନ୍ୟାୟ ନ ମିଳେ ତାହେଲେ ଏ ଘରେ ମୁଁ ନିଆଁ ଲଗାଇଦେବି, ନିଆଁ।
ବୋହୂ, ସତ କଥା ନ କହି କଣ ଏଣୁ ତେଣୁ ଗପୁଛ?
କେମିତି କହିବି, କେମିତି କହିବି? କେବଳ ଏତିକି ଜାଣିଥାନ୍ତୁ, ମୋ ବେଡରୁମରେ ମତେ ଘୋଷାଡ଼ି ଆଣି ଆପଣଙ୍କ ସାନ ଭାଇ ଦେବାଶିଷ ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ। କଣ ହେଲା? ନିଜ ମନକୁ ବୁଝାଇ ପାରୁନାହାନ୍ତି, ଭାବି ପାରୁନାହାନ୍ତି ଆପଣଙ୍କ ସାନ ଭାଇ ଦେବାଶିଷ ଗୋଟେ ଚରିତ୍ରହୀନ ବୋଲି?
ଯେତେ ଚେଷ୍ଟା କରିବି ମନକୁ ବୁଝେଇ ପାରିବନି, କାହିଁକି ନା ସତ କେବେ ବି ଲୁଚି ରହେନି। ପଣତରେ ନିଆଁକୁ ଯେତେ ଲୁଚେଇଲେ ବି ପଣତ ପୋଡ଼ିଯିବ ସିନା, ହେଲେ ନିଆଁଟା କେବେ ବି ଲୁଚେଇ ପାରିବନି। ତମେ ମୋ ସ୍ୱାମୀକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲ, ଆଉ ମୁଁ ସବୁ ଜାଣି ମଧ୍ୟ ପ୍ରତିବାଦ କରିପାରୁନଥିଲି।
ଏଇ, ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି, ତା ନହେଲେ ମୁଁ ତତେ।
ମାର, ଯେତେ ପାରୁଛ ସେତେ ମାର, ଗାଳି କର, ହେଲେ ମୁଁ ଜମା ଶୁଣିବିନି, ଜମା ବି ଚୁପ୍ ରହିବିନି। ଥରେ ନୁହଁ, ହଜାରେ ଥର କହିବି, ତମେ ମୋ ସ୍ୱାମୀଙ୍କ ଚରିତ୍ରରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଥିଲ,
ହଁ, ମୁଁ ତ ସ୍ୱାମୀ ଚରିତ୍ରରେ କଳଙ୍କ ଲଗେଇ ଦେଇଥାନ୍ତି।
ଲଗାଇ ଦେଇଥାନ୍ତ।
ହଁ, ଲଗେଇ ଦେଇଥାନ୍ତି। ତାଙ୍କ ସହିତ ମୋର ବାପା ସମ୍ପର୍କ ଅଛି, ଏ କଥାଟା ସତ, ମୁଁ ମୋ ନିଜ ମୁହଁରେ ମାନିଗଲି। ଏଥର କାର କଣ କରିବାର ଅଛି କର, I don't care.
ନନା, ନାନୀ, ମଝିଆ ଭାଇ, ସମସ୍ତେ ଏଇଠି ଅଛ। ମୁଁ ସମସ୍ତେ ଗୋଟେ କଥା କହିଦେଉଛି, ମୁଁ ଏ ଘରେ ପୁରା ଅଣନିଶ୍ୱାସ ହେଇଗଲିଣି, ସେଥିପାଇଁ ମୋ ସ୍ୱାମୀକି ନେଇ ଏ ଘର ଛାଡ଼ି ମୁଁ ଚାଲିଯିବି। ଏ ଘର ଛାଡ଼ି ତ କୁଆଡ଼େ ଯିବ? କୋଉଠି ରହିବ ତ? କଣ କୋଉଠି ରହିବି? କଣ ମୁଁ ମୋ ବାପା ଘରକୁ ଚାଲିଯିବି?
ବୋହୂ,
କୌଣସି ପରିସ୍ଥିତିରେ ବି ଏ ଘରକୁ ମୁଁ ଜମା ଫେରିବିନି।
କାହିଁକି ବୋହୂ, କଣ ପାଇଁ ତମମାନେ ଏ ଘରେ ରହିବନି?
ନନା, ତମେ କଣ କିଛି ବୁଝିପାରୁନ, କିଛି ଦେଖିପାରୁନ? ସେ ବାପ ଝିଅ ମତେ ପ୍ରତିଦିନ ମାରୁଛନ୍ତି, ପ୍ରତିଦିନ ମତେ ମାରୁଛନ୍ତି, ଝଗଡ଼ା କରୁଛନ୍ତି। ତେଣୁକରି ମୁଁ ନିଷ୍ପତ୍ତି ନେଇଛି, ଏ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି ମୁଁ। ଆଜି ମୋ ସ୍ୱାମୀକୁ ସେମିତି ଟଣା ଉଟଣା କରୁଥିଲେ ନା।
ତମେ ବ୍ୟସ୍ତ ହଉନି ବୋଉ, ସବୁ ସମସ୍ୟାର ସମାଧାନ ମୁଁ ମୋ ସ୍ତ୍ରୀକୁ ଧକ୍କା ମାରି ଘରୁ ବାହାର କରିଦେବି, ଆଉ ଦରକାର ପଡ଼ିଲେ ମୁଁ ମୋ ସ୍ତ୍ରୀକୁ ଡିଭୋର୍ସ ଦେଇଦେବି।
ଆଉ ମଧ୍ୟ ନନା, ଆଉ ମଧ୍ୟ ନନା, ତମ କାହିଁ ଆମ ପାଇଁ ନିଜ ସଂସାରକୁ ଭାଙ୍ଗିବ? ବରଂ ଆମେ ଘର ଛାଡ଼ି ଚାଲିଗଲେ ସମସ୍ତେ ଖୁସିରେ ରହିବେ, ଶାନ୍ତିରେ ରହିବେ।
ନାଇଁ ବୋହୂ, ନାଇଁ।
ସବୁଠାରୁ ବେଶୀ ଶାନ୍ତିରେ ମୁଁ ରହିବି, ବେଶୀ ଖୁସିରେ ମୁଁ ରହିବି। ତୁ ଜାଣିଛୁ କି ନାହିଁ ସେ କଥା ମୁଁ ଜାଣିନି ରେ ମା। ଏ ଶୁଭ ଆଉ ଦେବ, ଏମାନେ ମୋ ଦିଅର ନୁହନ୍ତି, ଏମାନେ ହଉଛନ୍ତି ମୋ ପୁଅ। ଯୋଉଦିନଠୁ ଏମାନଙ୍କ ସହିତ ମୋର ଦେଖା ହେଇଛି, ଏମାନେ ମୋ ଛାତିର କଲିଜା ପାଲଟି ଯାଇଛନ୍ତି। ଛାତିର କଲିଜା ଅଲଗା ହେଲା ପରେ ମଣିଷ କଣ ବଞ୍ଚେ ଯେ ମୁଁ ବଞ୍ଚେଇ ପାରିବି? ଯାଅ ଯାଅ, ଏ ଟୋକା ରାସ୍ତା ଉପରକୁ ଚାଲି ଯାଅ। ଏଇ ଶୁଭ ଚିଲେଇ ଚିଲେଇ ଡାକିବ, ଫେରି ଆରେ ଦେବା, ତୋ ନୂଆ ବୋଉ ଆଉ ନାହିଁ।
ନାଇଁ ବାବୁ, ତମେ ସେମିତି କୁହନି, ତମେ ସେମିତି କୁହନି ବାବୁ, ତାହେଲେ ମୁଁ ବଞ୍ଚି ପାରିବିନି।
ଚାଲି ଯାଅ ତ ସମସ୍ତେ ଚାଲି।
ନାଇଁ ବାବୁ।
ଶୁଣ, ତମେ ଯଦି ନୂଆ ବିନା ବଞ୍ଚେଇ ପାରିବନି ତାହେଲେ ଠିକ ଅଛି, ତମେ ଏଇଠି ରୁହ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ବୋଉ ନାଇଁ, ସମସ୍ତେ ଏ ଘରେ ରହିବେ, ସମସ୍ତେ ଏକାଠି ରହିବେ। ଆମେ ସ୍ୱାମୀ ସ୍ତ୍ରୀ ବଞ୍ଚିଥିବା ଯାଏଁ ସମସ୍ତେ ଏକାଠି ରହିବେ। ଆରେ ସ୍ୱାମୀ ସ୍ତ୍ରୀ ଆମେ ମରିଗଲା ପରେ ତମମାନଙ୍କର ଯୁଆଡ଼େ ଇଚ୍ଛା ତମମାନେ ସିଆଡ଼େ ଚାଲିଯିବ। ତମମାନଙ୍କୁ ବାଧା ଦେବା ପାଇଁ କେହି ନଥିବେ, କେହି ନଥିବେ ବାଧା ଦେବା ପାଇଁ।
ତମେ ତମ କଥା କହିଦଉଛ ନନା, ଆଉ ନୂଆ ବୋଉ ବି ତାଙ୍କ କଥା କହିଦଉଛନ୍ତି, ହେଲେ ମୋ କଥା ତମେ ମାନେ ସମସ୍ତେ ଭୁଲି ଯାଇଛ। ସତ କଥାଟା ହେଲା, ଏ ଦେବାଟା ଏ ଘରୁ ଚାଲିଗଲା ପରେ ମୁଁ କଣ ଏଠି ଗୋଟେ ମୁହୂର୍ତ୍ତ ବି ଶାନ୍ତିରେ ବଞ୍ଚିପାରିବି? ତାକୁ ଝୁରି ଝୁରି ମୁଁ ବି ମରିଯିବି, ମରିଯିବି ମୁଁ। ଦେବା,
ଦେଖିପାରୁଛ, ଦେଖିପାରୁଛ ସମ୍ଭାବନା? ଏମାନଙ୍କ ସ୍ନେହ ଭଲ ପାଇବା ସମ୍ପର୍କକୁ ଦେଖିପାରୁଛ?
ଠିକ ଅଛି, ମୁଁ ତ ସେଇଆ କହୁଛି, ସିଏ ଏଇଠି ରୁହନ୍ତୁ, ବରଂ ମୁଁ ଚାଲିଗଲା ପରେ ଆଉ ଗୋଟେ ଝିଅ ଦେଖି ତାଙ୍କ ବାହାଘର କରିଦେବ।
ତୁ ଥାଉ ଥାଉ ମୋ ଦେବା ଆଉ ଗୋଟେ ବାହା ହବ, ଏ କଥା ତୁ କହୁଛୁ କେମିତି? ଏ ମା, ତୋ ମନକୁ ବୁଝାଇ ତୁ ଏଇଠି ରହି ଚାଲ।
ଠିକ ଅଛି, ମୋ ମନକୁ ମୁଁ ବୁଝେଇବି, ଏଇଠି ରହିବି, ହେଲେ ସେ ଟାଉଟର ବାପାକୁ ଏ ଘରୁ ବାହାର କରିଦେଇ ପାରିବ?
ହଁ ମୁଁ ବାହାର କରିବି, ଏବେ ସାଙ୍ଗେ ସାଙ୍ଗେ ବାହାର କରିବି।
ରହିଯାରେ ଶୁଭ। ଆରେ ବୋହୁମାଙ୍କ ବାପା ଏ ଘରର ଅତିଥି, ସେ ଯେତେବେଳେ ନିଜ ଇଚ୍ଛାରେ ଏ ଘରେ ଅଛନ୍ତି, ଆମେ କ'ଣ ତାଙ୍କୁ ବାହାର କରିଦେଇ ପାରିବା?
ତାହେଲେ ଠିକ ଅଛି, ମଝିଆ ନନା ଆଉ ଗୋଟେ କାମ କର, ମଝିଆ ନନା ମଝିଆ ନାନୀକୁ ଡିଭୋର୍ସ ଦେବେ।
ହଁ ମୁଁ ଡିଭୋର୍ସ ଦେବି। ମୋ ସାନ ଭାଇର ସୁଖର ସଂସାର ପାଇଁ ମୋ ନିଜ ସଂସାରକୁ ଦୁଃଖ ଦରିଆରେ ଭସେଇ ଦେବି, ଭସେଇ ଦେବି ମୁଁ।
ନାଇଁ ନାଇଁ ରେ ଶୁଭ, ତମେ ମାନେ କେହି କୁଆଡ଼େ ଯିବନି। ତମେ ମାନେ ସମସ୍ତେ ସୁଖରେ ରହିବ, ସମସ୍ତେ ଶାନ୍ତିରେ ରହିବ, ତମେ ମାନେ ସମସ୍ତେ ଶାନ୍ତିରେ ରହିବ।
ବୋହୂ, ତମ ନାନୀଙ୍କର ଏଇ ଅବସ୍ଥା ଦେଖି ସାରିଲା ପରେ ତମେ କ'ଣ ଏ ଘର ଛାଡ଼ି ଚାଲିଯିବ?
ନିଶ୍ଚୟ ଚାଲିଯିବୁ, ତା ନହେଲେ ଏଠି ରହି କଣ ଆମ ଭବିଷ୍ୟତ ନଷ୍ଟ କରିବୁ? ଦେବା ଚାଲ, ଚାଲ ମୋ ସହିତ। ଆରେ ଆସ ପରା କହୁଛି।
ତମେ ମାନେ ଘର ଛାଡ଼ି କେହି କୁଆଡ଼େ ଯିବନି, ତମେ ମାନେ ଘର ଛାଡ଼ି କେହି କୁଆଡ଼େ ଯିବନି। ମୁଁ ଏଇଠି ଶୋଇଥିବି, ମୁଁ ଦେଖିବି ମୋ ଛାତି ଉପରେ ପାଦ ରଖି ତମେ ମାନେ ଏଠୁ କେମିତି ଯିବ। ଏ ଦେବା, ଯିବୁ ପରା, ଆଉ ଠିଆ ହେଲୁ କାହିଁକି? ଯା, ମୁଁ ଏଇଠି ଶୋଇଯାଉଛି, ମୋ ଛାତି ଉପରେ ପାଦ ରଖି ଚାଲି ଯାଅ, ଯାଅ ତମେ ମାନେ।
ସ୍ନେହ ବନ୍ଧନରେ ଯାହାକୁ ବାନ୍ଧିଲୁ ସିଏ ତ ନିଜର ନୁହେଁ, ମାର ପଣ ତ ଖାଲି କରି ସିଏ ଲୁହ ତ ପାଉଣା ଦିଏ। ସ୍ନେହ ବନ୍ଧନରେ ଯାହାକୁ ବାନ୍ଧିଲୁ ସିଏ ତ ନିଜର ନୁହେଁ, ମାର ପଣ ତ ଖାଲି କରି ସିଏ ଲୁହ ତ ପାଉଣା ଦିଏ। ଛଳନା ଜାଲରେ ବନ୍ଧାଏ ମଣିଷ, ନିଜଠୁ ହରାଏ ନିଜର ବିଶ୍ୱାସ। ଛଳନା ଜାଲରେ ବନ୍ଧାଏ ମଣିଷ, ନିଜଠୁ ହରାଏ ନିଜର ବିଶ୍ୱାସ। ଭାଙ୍ଗେ ଭରସାର ନୀଡ଼, ଝଡ଼ ଝଡ଼ ଝଡ଼। ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼।
ପୃଥିବୀ ଭିତରେ ଜଣେ, ମୁଁ ତତେ ହିଁ କେବଳ ଜାଣେ।
ତୁ ପୃଥିବୀ ଭିତରେ ଜଣେ, ମୁଁ ତତେ ହିଁ କେବଳ ଜାଣେ।
ତୋ ହୃଦୟ ମୋ ଠିକଣା, ମୋ ହୃଦୟ ତୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରେ ଆ, ଆରେ ଆ, ଆରେ ଆ, ଆରେ ଆ।
ଏପର୍ଯ୍ୟନ୍ତ ଘରକୁ କାହିଁ ଫେରୁନାହାନ୍ତି ଯେ? ଦେହଟା ଖରାପ ଯେ ତାଙ୍କର ସେ କଥା ବି ମନ ନଥିବ।
ସୁଲଗ୍ନା,
ଝଡ଼ ଝଡ଼ ଝଡ଼।
କେମିତି ଅଛୁ?
ମୁଁ ବହୁତ ଭଲ ଅଛି ବାବା। ହେଲେ ବାବା, ଆପଣ କେମିତି ଜାଣିଲେ ମୁଁ ଏଠି ରହୁଛି ବୋଲି?
ଆରେ ମୁଁ ଜାଣିବିନି? ଆରେ ମୁଁ ପରା ତୋ ବାପା। ଆରେ ଏବେ ବି ତୁ ମୋ ଛାତି ଭିତରେ ଅଛୁ। ଏ ଜନ୍ମରେ କଣ ତତେ ମୁଁ କେବେ ଭୁଲି ପାରିବି?
କିନ୍ତୁ ବାବା ମୁଁ
ଛାଡ଼ ଛାଡ଼, ସେ ସବୁ କଥାକୁ ମୁଁ ଭୁଲି ଯାଇଛି, ମୁଁ ତତେ କ୍ଷମା କରିଦେଇଛି।
ଆପଣ ସତ କହୁଛନ୍ତି?
ମୁଁ ପୁରୁଣା କଥାକୁ ଭୁଲି ତତେ ଗୋଟାଏ ନୂଆ କଥା କହିବାକୁ ଆସିଛି।
ନୂଆ କଥା?
ଆଉ ସେ ନୂଆ କଥାଟି ହେଲା, ନାଇଁ ଥାଉ।
ବାବା, ଆପଣ ମତେ କିଛି କହିବାକୁ ଆସିଛନ୍ତି, କହୁନାହାନ୍ତି।
ନାଇଁ, ଭାବୁଛି କହିବି ବୋଲି ଯେ।
ବାବା କହିଦିଅନ୍ତୁ।
ଭୁଲ ହବ କି ଠିକ ହବ? ଏ ଭୁଲ ହଉ ପଛେ, କଥାଟା ମୁଁ ତତେ କହିଦେବି।
ହଁ କୁହନ୍ତୁ।
ଏମିତି ଗୋଟାଏ ବିଶ୍ୱାସଘାତକତାକୁ ମୁଁ ଆଦୌ ବରଦାସ୍ତ କରିପାରିବିନି।
ବିଶ୍ୱାସଘାତକ କିଏ କାହା ସହିତ କଲା?
ଆରେ ମା, ତୁ ନିଜ ନ ଆଖିରେ ନ ଦେଖିଲେ ତୁ ବିଶ୍ୱାସ କରିପାରିବୁନୁ।
ବାବା, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ମୁଁ ପାଗଳ ହେଇଯିବି, ମୋ ମୁଣ୍ଡ ପୁରା ଖରାପ ହେଇଯିବ।
ଆରେ ତୋ ମୁଣ୍ଡ କଣ ଖରାପ ହେଇଯିବ? ତୋ ହାର୍ଟ ଫେଲ ହେଇଯିବ ଯଦି ତୁ ସେ ଦୃଶ୍ୟକୁ ଦେଖିବୁ।
ବାବା, କୋଉ ଦୃଶ୍ୟ କଥା କହୁଛ ମୁଁ କିଛି ବୁଝିପାରୁନି।
ତୁ ସ୍ପଟ ଉପରେ ନ ଦେଖିଲେ ଜମା ବି କିଛି ଜାଣିପାରିବୁନୁ।
ଆପଣ କି ଦେଖେଇବେ?
ଦେଖେଇବି, ଆ ମୋ ସାଙ୍ଗରେ ଆ, ଚାଲ ସ୍ପଟ ଉପରେ ଆ।
ଚାଲ।
ତୁ ପୃଥିବୀ ଭିତରେ ଜଣେ, ମୁଁ ତତେ ହିଁ କେବଳ ଜାଣେ। ପୃଥିବୀ ଭିତରେ ଜଣେ, ମୁଁ ତତେ ହିଁ କେବଳ ଜାଣେ। ତୋ ହୃଦୟ ମୋ ଠିକଣା, ମୋ ହୃଦୟ ତୋ ଠିକଣା,
ଦେଖିପାରିଲୁ ନା ନାଇଁ? ବାପାର ଇଚ୍ଛା ବିରୁଦ୍ଧରେ ଯୋଉ ଝିଅ ବାହା ହୁଏ ତା ଅବସ୍ଥାଟା ଠିକ ଏଇଆ ହୁଏ। ଠକିଗଲୁ ରେ ମା, ସାଂଘାତିକ ଭାବରେ ଠକିଗଲୁ। ଆରେ ତା ବିଷୟରେ ମୁଁ ଯେତିକି ଜାଣିଛି, ସେ ଗୋଟାଏ ଚରିତ୍ରହୀନ, ଋତୁ ବଦଳିଲା ପରି ସବୁବେଳେ ସ୍ତ୍ରୀ ବଦଳାଏ। ଆଉ ତୁ ତ ନିଜ ଆଖିରେ ଦେଖିଲୁ, ଆଉ ନିଜ ଆଖିରେ ଦେଖି ସାରିଲା ପରେ ଆରେ ମା, ସେ ଯାହାକୁ ବାହା ହେଇଥିଲା ସେ କଣ ଇଆଡ଼େ କି ଆଉଛି?
ଏଇଟା ସାଗର ଦାସଙ୍କ ଘର।
ହଁ,
ତମେ ତାଙ୍କର କଣ ହବ?
ତୁ ତାଙ୍କର କଣ ହବୁ?
ମୁଁ ତାଙ୍କ ସ୍ତ୍ରୀ।
ଆବେ କଣ କହିଲୁ? ତୁ ତାଙ୍କ ସ୍ତ୍ରୀ? ତୁ ଯେ ତାଙ୍କ ସ୍ତ୍ରୀ ତାହେଲେ ମୁଁ କିଏ?
ସେ କଥା ମୁଁ କେମିତି କହିବି? ବଡ଼ ଅଜବ ସ୍ତ୍ରୀ ଲୋକ ତମେ। ଆରେ ବାବା, ସାଗର ଦାସ ଦେଖିବା ପାଇଁ ଏତେ ସୁନ୍ଦର ଯେ ମୁଁ ତାଙ୍କୁ ପଟେଇ ବାହା ହେଇ ପଡ଼ିଛି।
ଆବେ ତାଙ୍କୁ ବାହା ହେବା ପୂର୍ବରୁ ଥରେ ଜାଣିବାକୁ ଚେଷ୍ଟା କରିଥିଲୁ ସେ ବାହା ହେଇଛନ୍ତି କି ନାହିଁ? ତାଙ୍କୁ ବାହା ହେବା ପୂର୍ବରୁ ଥରେ ବୁଝିଥିଲୁ ତାଙ୍କ ଘରେ ତାଙ୍କ ସ୍ତ୍ରୀ ଅଛି କି ନାହିଁ?
ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ। ଏତେ କଥା ମୁଁ କାହିଁକି ବୁଝିବାକୁ ଯିବି? ସେ ତ ମତେ ଭଲ ପାଇ ବାହା ହେଇଛନ୍ତି।
ଅବେ
ଆରେ ତାକୁ ମାରିଦବୁ ନା କଣ?
ମାରିଦେବି ବାବା, ମାରିଦେବି ଏଇଟାକୁ ମୁଁ। ଯେ ମୋ ସିନ୍ଦୁର ପରରେ ବାଟ ବସେଇଛି, ଯେ ମୋ ସ୍ୱାମୀକୁ ମୋଠୁ ଅଲଗା କରିଦେବାକୁ ବସିଛି, ଏଇଟା ମରିଯିବା ଦରକାର।
ଥାଉ ଥାଉ ମା ଥାଉ, ଜମା କିଛି ବ୍ୟସ୍ତ ତୁ ହନା, ଦେଖୁଛି ମୁଁ କଣ କରିପାରୁଛି। ରହ ଟିକେ, ଧୈର୍ଯ୍ୟ ଧ, ଅଧୈର୍ଯ୍ୟ ହନା ତୁ। ଏ ଏ ଏ ଚଣ୍ଡୀ, ଏ ଚାଲ ଥାନାକୁ ଚାଲ, ଥାନାକୁ।
କୁଆଡ଼େ ଯିବି? ଥାନାକୁ କଣ ପାଇଁ ଯିବି? ଆରେ ବାବା, ମୋ ଦୋଷ କଣ? ମୁଁ କାହିଁକି ଥାନାକୁ ଯିବି?
ଏ ତୋ ଦୋଷ କଣ? ସେ ଥାନାକୁ ଗଲେ ତୁ ଜାଣିପାରିବୁ ତୋ ଦୋଷ କଣ। ଚାଲ ଥାନାକୁ, ଥାନାକୁ ଚାଲେ।
କି ଆଶ୍ଚର୍ଯ୍ୟ ଲୋକ ତମେ। ଆରେ ମୁଁ କାହିଁକି ଥାନାକୁ ଯିବି? ଆରେ ସେ ମୋ ସ୍ୱାମୀ, ମୁଁ ତାକୁ
ଏ କାମୁଡ଼ିଟା କାମୁଡ଼ିଟା କାମୁଡ଼ି ଦେଲା, ଏଇଟା ବାଘୁଡ଼ିଟା। ଏ ତୋ ସ୍ୱାମୀର ଗୋଟାଏ ବାଛ ବିଚାର ବୋଲି କିଛି ନାହିଁ।
ମୁଁ ବି ସାଗରକୁ ଭାଇ ଭୁଲ କରିଛି ବାବା। ଆଜି ମୁଁ ବୁଝୁଛି ପ୍ରେମ କରିବା ଭୁଲ, ଭଲ ପାଇବା ପାପ। ଆଜି ମୁଁ ମୋ ନିଜ ମୁହଁରେ ସ୍ୱୀକାର କରୁଛି ବାପା, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ବାହା ହେବାଟା ମୋ ଜୀବନର ଗୋଟେ ମସ୍ତ ବଡ଼ ଭୁଲ, ମସ୍ତ ବଡ଼ ଭୁଲ ମୋ ଜୀବନର। ବାପା, ଗୁଡ଼ିରୁ ଲଟେଇ ସୂତାଟା ଛିଡ଼ିଗଲା ପରେ ଗୁଡ଼ିଟା ଯେମିତି କାହାର ହୁଏ ନା, ସେ ଆକାଶର ହୁଏ ନା ସେ ପୃଥିବୀର ହୁଏ। ମୋ ଜୀବନଟା ଆଜି ଠିକ ସେମିତି ହେଇଯାଇଛି ବାବା। ନା ମୋ ବାବାଙ୍କର ଝିଅ, ନା ମୋ ସ୍ୱାମୀଙ୍କର ମୋ ସ୍ତ୍ରୀ। ମୁଁ ଜାଣିନଥିଲି ବାବା, ଜାଣିନଥିଲି ମୁଁ ମୋ ଜୀବନରେ ଏମିତି ଗୋଟେ ଛକ ଆସିବ ଯେ ଯୋଉ ଛକ ଉପରେ ଛିଡ଼ା ହେଇ ମୁଁ ସାରା ଜୀବନ ଲୁହ ଗଡ଼େଇବି, ଏ ସାରା ଜୀବନ ଲୁହ ଗଡ଼େଇବି। ମତେ ରକ୍ଷା କରନ୍ତୁ ବାବା, ମତେ ବଞ୍ଚେଇ ଦିଅନ୍ତୁ ଆପଣ, ମତେ ବଞ୍ଚେଇ ଦିଅନ୍ତୁ
ହଉ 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 ହଉ, ହେଲା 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 ହେଲା, ଉଠ ଉଠ ଉଠ, ବଞ୍ଚିବୁ ତୁ, ତତେ ମୁଁ ବଞ୍ଚେଇ ଦେବି। ତୁ କିଛି ବ୍ୟସ୍ତ ହବା ଦରକାର ନାହିଁ। ତୋ ବଞ୍ଚିବା ପାଇଁ କେବଳ ଏତିକି ହିଁ ଯଥେଷ୍ଟ।
ବାବା। ଇଏ
ଏସିଡ, ସାଗର ମୁହଁରେ ଏସିଡଟାକୁ ତୁ ଢାଳି ଦବୁ।
ନାଇଁ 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 ବାବା, ସାଗରକୁ ପୁଣି ଏସିଡ ପଡ଼ିବ।
ହଁ ତୁ, ଆରେ ତୁ ଜାଣିନୁ, ତତେ ମାରିବା ପାଇଁ ତୋ ଖାଇବାରେ ସେ ବିଷ ମିଶେଇଥିଲା। ତାର ସୁନ୍ଦର ଚେହେରା ଦେଖି ସେ ଝିଅଟା କଳେ ବଳେ କୌଶଳେ ତାକୁ ବାହା ହେଇ ପଇଲା। ତୁ ଯଦି ଏସିଡଟାକୁ ତା ମୁହଁରେ ଢାଳିଦେବୁ, ତା ମୁହଁଟା ଜାଳି ପୋଡ଼ି ଅଙ୍ଗାର ହେଇଯିବ, ଆଉ ସେ ଆଉ ତା ସ୍ତ୍ରୀ ହେଇପାରିବନି। ଆରେ ସ୍ତ୍ରୀ ହବ କଣ, ସେ ଆଉ ତା ମୁହଁକୁ ବି ଚାହିଁବନି।
ହେଲେ ବାବା, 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 ମୁଁ
ଏ କିନ୍ତୁ ପରନ୍ତୁ ଅତଏବ ବାସ୍ତବିକ ଏଭଳି ଶବ୍ଦର ପ୍ରୟୋଗ ଯଦି ତୁ ମୋ ଆଗରେ କରୁ, ତାହେଲେ ମୁଁ ତତେ ବଞ୍ଚେଇ ପାରିବିନି।
ବାବା,
ସାଗର ପୁଣି ତ ସଉତୁଣୀର ହେଇଯିବ। ଏଇ ରହିଲା ଏସିଡ। ମୁଁ ଘର ଭିତରେ ଅଛି, ମୁଁ ଦେଖୁଛି ତୁ କ'ଣ କରୁଛୁ। ଏ ମନେ ରଖିଥିବୁ, ତତେ ମାରିବା ପାଇଁ ତୋ ଖାଇବାରେ ବିଷ ମିଶେଇଥିଲା। ତାପରେ ଆଉ କ'ଣ କରିଛି ତୁ ବି ଜାଣିଥିବୁ। ଆଉ ତୁ ଯଦି ତା ମୁହଁରେ ଏସିଡ ନ ଢାଳିବୁ, ତାହେଲେ ସାଗର ପୁଣି ତୋ ସଉତୁଣୀର ହେଇଯିବ। ଚିନ୍ତା କରି ଦେଖ, ଚିନ୍ତା କରି ଦେଖ।
ବାବା,
ମୁଁ ଘର ଭିତରେ ଅଛି, ଦେଖୁଛି ତୁ କ'ଣ କରୁଛୁ।
ବାବା, ବାବା।
ସରି ସୁଲଗ୍ନା, ସରି। ଦେଖ, ମୋର ଗୋଟେ ବାହାଘରଟା ଥିଲା ତ, ସେଥିପାଇଁ ଟିକେ ଆସୁ ଆସୁ ଡେରି ହେଇଗଲା। ପ୍ଲିଜ ସୁଲଗ୍ନା। ଆରେ ତୁମେ ମନ ଦୁଃଖ କରୁଛ କାହିଁକି ଯେ? ଦେଖ, ତମେ ଯଦି ମନ ଦୁଃଖ କରିବ ନା, ମୋ ଛାତିରେ ନିଆଁ ଲାଗିଯିବ କହୁଛି। ପ୍ଲିଜ ମୋ କଥା ଟିକେ ଶୁଣ। ଆରେ ତମେ କାନ୍ଦୁଛ କାହିଁକି ଯେ? ଏ ସୁଲଗ୍ନା, ମୁଁ ସବୁ ସହିଯିବି, ହେଲେ ତମ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି ସୁଲଗ୍ନା। ଏ ସୁଲଗ୍ନା, ପ୍ଲିଜ ମୋ କଥା ଟିକେ ଶୁଣ। ଆରେ ବାବା, ମୁଁ ତ ତମକୁ କହିକି ଯାଇଥିଲି ନା, ମୋ ସାଙ୍ଗ ବାହାଘର ଆସୁ ଆସୁ ଟିକେ ଡେରି ହେଇଯିବ, ତାପରେ ବି ତମେ ଏମିତି ହଉଛ ସୁଲଗ୍ନା। ଆରେ ବାବା, ହଉ ଠିକ ଅଛି, ହେଲା, ଏଇଥରଟା ମତେ କ୍ଷମା କରିଦିଅ। ଏଇ ଦେଖ, ମୁଁ କାନ ଧରୁଛି, ବସ୍ ଉଠଉଛି, ଆଉ ଏମିତି ଭୁଲ ଦିନେ ବି ହବନି, ପ୍ଲିଜ।
ସାଗର, ତମ ହାତରେ
ନେଲ ପଲିସ, ନେଲ ପଲିସ। କଥା କଣ କି, ସାଙ୍ଗ ନିଜେ ଲଗେଇଲା, ମୋ ହାତରେ ଲଗେଇଦେଲା। ଆଉ
ଜୋତା ଖୋଲ।
ଜୋତା
ସାଗର, ଜୋତା ଖୋଲ।
କାହିଁକି କାହିଁକି?
ସାଗର, ଜୋତା ଖୋଲ। ତମ ପାଦରେ ଅଳତା ଥିଲା, କୁଆଡ଼େ ଗଲା?
ନାଇଁ ସେ ମୁଁ
ସାଗର, ତମ ପାଦରେ ଅଳତା ଥିଲା, କୁଆଡ଼େ ଗଲା? ମତେ ଖାଲି ଗୋଟେ କଥା କୁହ ସାଗର, ବାହାଘରଟା କାହାର ହଉଥିଲା?
ସାଙ୍ଗର।
ସାଙ୍ଗର ନା ତମର?
ସେ କଥା କଣ କି, ମୋ ସାଙ୍ଗ ବାହାଘର ତ, ସେ ନିଜେ ଅଳତା ଲଗେଇଲା, ମୋ ପାଦରେ ବି ଅଳତା ଲଗେଇଦେଲା। ଖାଲି ମୋ ପାଦରେ ନୁହଁ ମ, ଆମେ ସେଠି ଯେତେ ଜଣ ସାଙ୍ଗ ଥିଲୁ ସମସ୍ତଙ୍କ ଦେହରେ ଲଗେଇଦେଲା ତ।
ଆଚ୍ଛା ଠିକ ଅଛି, ଚାଲ ଯିବା।
କୁଆଡ଼େ?
କୁଆଡ଼େ କଣ? ତମ ସାଙ୍ଗ ଯୋଉ ବାହାଘର ହେଇଛି ତାଙ୍କ ଘରକୁ ଯିବା।
ସିଏ କଣ ଆଉ ଅଛି?
ଆଉ
ସିଏ ହନିମୁନରେ ପଳେଇଲାଣି ନା। ହଁ, ହନିମୁନରେ ପଳେଇଲାଣି, ଜାଣିଲ? ସିଏ ନା ହେଇଠି ଏୟାରପୋର୍ଟରୁ ସିଧା ସିମଲା ଗଲେ, ସିଧା ଘରକୁ ପଳେଇ ଆସିଲି। ଆଉ ତମେ ହସୁଛ, ତମର ମୋ କଥା ବିଶ୍ୱାସ ହଉନି?
ଆରେ ନାଇଁ ନାଇଁ, ତମ କଥା ବିଶ୍ୱାସ ହଉନି ବୋଲି ହସୁନି, ମୁଁ ଏଇଥିପାଇଁ ହସୁଛି ଯେ ଆମେ ଦି ଜଣ ବି ହନିମୁନରେ ଯିବା। ଭାବୁଛ କଣ ଯେ ଜାଣିଛ, ଆମେ ସିମଲା ଯିବା ନା ମ, ଆମେ ସିମଲା ଯିବାନି, ଆମେ ଆମେରିକା ଯିବା। ଆଉ ଆମେରିକାରୁ ୱାଶିଂଟନ ଯିବା, ଆଉ ୱାଶିଂଟନରୁ ଆମେ ଅଷ୍ଟ୍ରେଲିଆ ବି ଯିବା। ଏଇ ତମେ ମନ ଦୁଃଖ କରୁଛ କାହିଁକି ସାଗର? ମନ ଦୁଃଖ କରୁଛ କାହିଁକି? ଓ, ତମେ ଏଇଥିପାଇଁ ମନ ଦୁଃଖ କରୁଛ ନା, ସ୍ତ୍ରୀର ଡିମାଣ୍ଡ ପୂରଣ କରିବାକୁ ଯାଇ ସ୍ୱାମୀ ହିସାବରେ ତମେ ସ୍ତ୍ରୀକୁ ହନିମୁନ୍ ନେଇପାରିବନି। ଆଉ ହନିମୁନ୍ ଏଇଥିପାଇଁ ନେଇପାରିବନି ଯେ ଆମ ପାଖରେ ପଇସାର ଅଭାବ ଅଛି, ଏଇଆ ନା? ହେଲେ ତମେ ଜମା ବି ବ୍ୟସ୍ତ ହୁଅନି ସାଗର, ଆମ ପାଖରେ ଆଉ ପଇସାର ପ୍ରୋବ୍ଲେମ ଜମା ବି ରହିବନି।
ମାନେ?
ମାନେଟା ଏଇଆ ଯେ ମୋ ବାବା ଆମ ଦି ଜଣଙ୍କ ପୁରୁଣା ଦୋଷକୁ କ୍ଷମା କରିଦେଇଛନ୍ତି।
ସତରେ?
ହଁ, ଆଉ ତତ୍କାଳ ତମକୁ ହିଁ ଅପେକ୍ଷା କରିଥିଲେ, ତମେ ଆସିଲେ ଆମେ ସାଙ୍ଗ ହେଇକି ତାଙ୍କ ଘରକୁ ଯିବା।
କଣ କହୁଛ? ସତରେ କହୁଛ? ବାପା ଘରକୁ ଆସିଛନ୍ତି?
ହଁ।
ବାପା ଆମକୁ କ୍ଷମା କରିଦେଇଛନ୍ତି?
ହଁ।
ସୁଲଗ୍ନା, ସତରେ ମୁଁ ଆଜି ବହୁତ ଖୁସି ସୁଲଗ୍ନା, ମୁଁ ଆଜି ବହୁତ ଖୁସି।
ମୁଁ ବି ବହୁତ ଖୁସି।
ଏ ସୁଲଗ୍ନା, ବାପାଙ୍କ ସାଙ୍ଗରେ ମତେ ଟିକେ ଦେଖା କରିଦିଅନ୍ତନି?
ଠିକ ଅଛି, ତମେ ଏଇଠି ଛିଡ଼ା ହୁଅ, ମୁଁ ସାଙ୍ଗେ ସାଙ୍ଗେ ବାପାଙ୍କୁ ଡାକି ଆଣୁଛି। ହେଲା, ଏଇଠି ବା।
ଓ ୟେସ୍, ସତରେ ମୁଁ ବହୁତ ଭାଗ୍ୟବାନ। ମୋ ଭାଗ୍ୟରେ ପୁଣି ଏତେ ଖୁସି ଲେଖାଥିଲା, ମୁଁ ସେଟା କେବେ ବିଶ୍ୱାସ କରିପାରୁନଥିଲି। ହେ ପ୍ରଭୁ, ତମେ ମୋ ଭାଗ୍ୟରେ ପୁଣି ଏତେ ଖୁସି ଲେଖିଛ, ମୁଁ ବିଶ୍ୱାସ କରିପାରୁନି ପ୍ରଭୁ। ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, ତମକୁ।